ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୂରଣ ହେଲା ପୁରୀବାସୀଙ୍କ ସ୍ୱପ୍ନ। ଲୋକାର୍ପିତ ହେଲା ବହୁ ପ୍ରତିକ୍ଷିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲ। ପୁରୀ ବାଲିଗୁଆଳିରେ ସ୍ଥାପିତ ଏହି ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭ୍ୟ। ମେଡିକାଲ କଲେଜ ଏବଂ ହସ୍ପିଟାଲ ଶୁଭାରମ୍ଭ ହେବା ସହିତ ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ବ୍ୟାଚ୍ ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ା।
ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଡାକ୍ତରୀ ପାଠପଢ଼ା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ। ପୁରୀ ବାଲିଗୁଆଳିରେ ସ୍ଥାପିତ ଏହି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଅବସରରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭ୍ୟ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମ ବ୍ୟାଚ୍ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ସହ ମତ ବିନିମୟ କରିଛନ୍ତି। ଅପହଞ୍ଚ ଗ୍ରାମାଞ୍ଚଳରେ କିଭଳି ସ୍ୱାସ୍ଥ୍ୟସେବା ପହଞ୍ଚାଯାଇପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ସେପଟେ ଜଗନ୍ନାଥ ଧାମରେ ବୃହତ୍ ମେଡିକାଲ କଲେଜ ସ୍ଥାପନ ହେବା ଅନେକ ଗୁରୁତ୍ୱ ବହନ କରୁଛି ବୋଲି ଭର୍ଚୁଆଲ ମୋଡ୍ରେ ଛାତ୍ରଛାତ୍ରୀଙ୍କୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ।
Your parents and family must be very proud that you're going to be studying in a medical college, which is just next to your village. I wish you all the best.
गरीबों का उद्धार करना है और हेल्थ को एक्सेसिबल बनाना है, तो अब डॉक्टर बन के हेल्थ को एक्सेस करने के लिए क्या कंट्रीब्यूट करेंगे? गांव में जाने के लिए तैयार हो?
बहुत अच्छा सेरेमनी था। सीएम जी ने यहाँ पर इनॉग्रेशन किया है, सो यहाँ का डेवलपमेंट भी बहुत अच्छा है और हॉस्टल फैसिलिटीज़ और कॉलेज स्ट्रक्चर पूरा कंप्लीट है, तो काफ़ी कंफर्टेबल है और सब स्टाफ, फैकल्टी मेंबर्स बहुत सपोर्टिव और कोऑर्डिनेट मतलब करते हैं।
ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ 634 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହୋଇଥିବା ଏହି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ପ୍ରଥମ ବ୍ୟାଚ୍ ନାମ ଲେଖା ସରିଛି। ଆଉ ପ୍ରଥମ ବ୍ୟାଚ୍ରେ ଏମବିବିଏସ୍ ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି 100 ଜଣ ବିଦ୍ୟାର୍ଥୀ। ସେ ଭିତରେ 30 ଜଣ ଛାତ୍ରୀ ଓ 70 ଜଣ ଛାତ୍ର ରହିଛନ୍ତି। ଏହି ମେଡିକାଲ କଲେଜରେ 19ଟି ବିଭାଗ ଖୋଲିଛି। ସମସ୍ତ ପାଠ୍ୟକ୍ରମ ତଥା ବିଭାଗରେ ପାଠ ପଢ଼ାଇବାକୁ 150 ଜଣ ପ୍ରଫେସର, ବିଶେଷଜ୍ଞ, ସହକାରୀ ପ୍ରଫେସର ତଥା ଚିକିତ୍ସା ବିଭାଗର ଶିକ୍ଷକ ଯୋଗ ଦେଇ ସାରିଛନ୍ତି। ପ୍ରଥମ ବ୍ୟାଚ୍ରେ 100 ଛାତ୍ରଛାତ୍ରୀ ନାଁ ଲେଖାଇଥିବା ବେଳେ 300 ଛାତ୍ରଛାତ୍ରୀଙ୍କ ରହିବା ପାଇଁ ହଷ୍ଟେଲ ବ୍ୟବସ୍ଥା କରାଯାଇଛି। ଏଥିସହ ହସ୍ପିଟାଲରେ 650 ରୋଗୀଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମି ରହିଛି। ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ସ୍ୱାଗତିକାରେ ଗୀତଗୋବିନ୍ଦ ଭବନରେ ଆୟୋଜିତ ହୋଇଥିଲା ଉତ୍ସବ, ଯେଉଁ ଉତ୍ସବରେ ମେଡିକାଲ କଲେଜ ଡିନ୍ ପ୍ରଫେସର ମାୟା ପାଢ଼ୀ, ସୁପରିଟେଣ୍ଡେଣ୍ଟ ପ୍ରଫେସର କୌଶିକ ମିଶ୍ର, ପୂର୍ବତନ ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି, ପୂର୍ବତନ ଡିନ୍ ପ୍ରଫେସର ବିଏନ୍ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟ କୋର୍ସ 9 ମାସରେ ଶେଷ କରିବା ପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରହିବାକୁ ଅତିଥିମାନେ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଶୁଭାରମ୍ଭ ହୋଇଥିବା ବେଳେ 2024 ସୁଦ୍ଧା ହସ୍ପିଟାଲ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବାକୁ ଲକ୍ଷ୍ୟ ରଖାଯାଇଛି।
आज हमारा श्री जगन्नाथ मेडिकल कॉलेज welcome ceremony और इनॉग्रेशन प्रोग्राम ଥିଲା, ଯୋଉଥିରେ କି ଅନରେବଲ ଚିଫ ମିନିଷ୍ଟର ଓଡ଼ିଶା और ଅନରେବଲ ୟୁନିୟନ ମିନିଷ୍ଟର ହେଲ୍ଥ ଯୋଗ ଦେଇଥିଲେ और हमारा जो ଫର୍ଷ୍ଟ ବ୍ୟାଚ୍ ୟୁଜି ପିଲାମାନଙ୍କର welcome ବି ଆଜି କରାହେଇଥିଲା।
First time I am being a dean and principal of a college. ଏଟା ମୋ ପାଇଁ ବି ଗୋଟେ ଫର୍ଷ୍ଟ। ସେମାନଙ୍କ ପାଇଁ ତ ଫର୍ଷ୍ଟ, ମୋ ପାଇଁ ବି ଫର୍ଷ୍ଟ। ମୋ ପାଇଁ ବି ଡାଏସ୍ ଉପରେ ଠିଆ ହେଇକି ତାଙ୍କୁ welcome କରିବା ପାଇଁ ଏଟା ଫର୍ଷ୍ଟ। ଏ ଭିତରେ ଅନ୍ତରରେ ଯୋଉ ଫିଲିଂଟା ହେଉଛି, ଏଟା ଇଟ୍ is very difficult. ମୁଁ ତ ଶବ୍ଦରେ ଏଟା ବୟାନ କରିପାରିବିନି।
ସମସ୍ତେ ହୋପ୍ ଆସ୍ପାୟାର କରନ୍ତି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ପଢ଼ିବେ। ଆଉ ପୁରୀ ତ ଓଡ଼ିଶାର ବେସିକାଲି ଜୁଏଲ୍। ସମସ୍ତେ ଅଲ୍ ଓଭର the world ଆସନ୍ତି ଶ୍ରୀମନ୍ଦିରକୁ ଦେଖିବା ପାଇଁ, ବିଚ୍ ବୁଲିବା ପାଇଁ। ତ ପୁରୀରେ ମେଡିକାଲ କଲେଜ ହେଇକି ଅଲରେଡ଼ି ଆମର ଯେ ଅଲ୍ ଇଣ୍ଡିଆ ସାଙ୍ଗମାନେ ଆସିଛନ୍ତି, ସେମାନେ ବାକି କେଉଁ ବି କଲେଜ ନାଁ ଶୁଣିନଥିଲେ, ପୁରୀର ନାଁ ଶୁଣିକି ଆସିଛନ୍ତି। ତ ଏଇଟା ବହୁତ ଭଲ ଲାଗୁଛି ଏଇଠି ପଢ଼ିକି।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୁରୀ ସାଂସଦ ପିନାକୀ ମିଶ୍ର, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ପୁରୀ ଜିଲ୍ଲାର ସମସ୍ତ ବିଧାୟକ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ଅନୁମୋଦିତ 157ଟି ସରକାରୀ ମେଡିକାଲ କଲେଜରୁ ପ୍ରଥମ ଦଫାରେ ଅନୁମତି ପାଇଥିବା 57ଟି କଲେଜ ଭିତରେ ରହିଥିଲା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ଷମ ହୋଇଛି ଏହି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।